ରାଷ୍ଟ୍ରପତିଙ୍କ ଗସ୍ତ ନେଇ ବାଲେଶ୍ଵରରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ଆଇନ ଶୃଙ୍ଖଳା ସମୀକ୍ଷା। ବାଲେଶ୍ୱରରେ ଏବେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଡିଜି ଆଇନ ଶୃଙ୍ଖଳା ଅନୁଧ୍ୟାନ ସହ କରିଛନ୍ତି ସମୀକ୍ଷା। ଏସପି ଓ ପୂର୍ବାଞ୍ଚଳ ଡିଆଇଜିଙ୍କ ସହ ମଧ୍ୟ କରିଛନ୍ତି ଆଲୋଚନା। ଆସନ୍ତା ୩ ତାରିଖରେ ଫକୀରମୋହନ ବିଶ୍ବବିଦ୍ୟାଳୟ ଗସ୍ତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ବିଶ୍ୱବିଦ୍ୟାଳୟ ଯାଇ କ୍ୟାମ୍ପସ ପରିସର ବୁଲିବା ସହ କୁଳପତିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି।
ତାଙ୍କର କ'ଣ ପ୍ରକାରର ସମୁଚିତ ସୁରକ୍ଷା ବ୍ୟବସ୍ଥା ହେବ, ତାର ମୁଁ ସମୀକ୍ଷା କଲି। କେତେ କ'ଣ ଫୋର୍ସ ଲାଗିବ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ, ସବୁ ଡିଟେଲ୍ ରଖିକି ତାକୁ ତର୍ଜମା କଲା ପରେ ଏବେ ଡିଜିପି ସାଙ୍ଗରେ ଆମର ଭିସି ବି ଥିଲା, ସେ କରିକି ଗୋଟେ ପ୍ରପର ସମୁଚିତ ବନ୍ଦୋବସ୍ତ କରାଯିବ, ସେ ପ୍ରୋଗ୍ରାମ ସୁରୁଖୁରୁରେ ହେବ।
ସାର୍, ଯେଉଁ ପୋଲିସ ଫୋର୍ସ କେତେ କ'ଣ ଟିମ୍ ରହିବେ ବା ଆଉ ଅନ୍ୟାନ୍ୟ କ'ଣ ପୋଲିସ କର୍ମଚାରୀମାନେ ରହିବେ?
ମୁଁ ଏତିକି କହିବି, ପର୍ଯ୍ୟାପ୍ତ ରହିବେ, ସୁରକ୍ଷାରେ କୌଣସି କୋତାହି ହେବନି। ଆମର ଦୁଇଟା ଲକ୍ଷ୍ୟ ରହୁଛି ଯେ ରାଷ୍ଟ୍ରପତି ମହୋଦୟାଙ୍କର ବି ସୁରକ୍ଷା ରହୁ, ସାଙ୍ଗରେ ଯେ ପ୍ରୋଗ୍ରାମକୁ ଆଟେଣ୍ଡ କରିବାକୁ ଲୋକ ଆସିବେ ତାଙ୍କୁ ବି କିଛି ଅସୁବିଧା ନ ହଉ। ସେ ଦୃଷ୍ଟିକୁ ରଖିକି ରାଷ୍ଟ୍ରପତିଙ୍କ ସୁରକ୍ଷା ନିର୍ଦ୍ଦେଶର ପାଳନ କରିକି ଲୋକଙ୍କ ସମୁଚିତ ଢଙ୍ଗ ସେ କେମିତି ଆମେ ନେଇଯିବା ଆଉ କେମିତି ବାହାର କରିବା, ତା ପାଇଁ ପର୍ଯ୍ୟାପ୍ତ ଆୟୋଜନ କରାଯିବ। ଯାହା ଇକ୍ୱିପମେଣ୍ଟ ଦରକାର, ଯାହା ଫୋର୍ସ ଦରକାର, ଯେତିକି ଦରକାର ତାର ଆସେସମେଣ୍ଟ କରାହେଇଛି, ସେତିକି ପ୍ରୋଭାଇଡ଼ କରାଯିବ।
ଆପଣ ନିଜେ ଦେଖିପାରୁଥିବେ କେମିତି ସମସ୍ତେ ଉତ୍ସାହିତ ଅଛନ୍ତି। ଉତ୍ସାହ ପର୍ବ ଚାଲିଛି, ତା ସାଙ୍ଗରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆଉ କର୍ମଚାରୀ ବନ୍ଧୁଗଣ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି।
ପ୍ରସ୍ତୁତି କେତେ ବାଟ ପର୍ଯ୍ୟନ୍ତ ଯାଇଛି?
ପ୍ରସ୍ତୁତି ମୋ ମତରେ 90% ସରିଛି। ଆଉ 10% ଯେଉଁଟା ପୋଲିସ ବା ପ୍ରଶାସନ କହୁଛନ୍ତି, ସେଇ ଅନୁସାରେ ଆମେ ତାକୁ ଟିକେ ଟିକେ ମଡ଼ିଫାଏ କରୁଛୁ।
ଆଜି ଆଇଜି ମଧ୍ୟ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, କିଭଳି ଆଲୋଚନା ହେଲା, କ'ଣ ଆଲୋଚନା?
ଆଇଜି ମୋତେ ଖୁସି ବ୍ୟକ୍ତ କଲେ ଯେ ଆମର ପ୍ରସ୍ତୁତିଟା ଠିକ୍ ଅଛି ବୋଲି, ଏବଂ ଆମେ ତାଙ୍କୁ କ୍ୟାମ୍ପସ୍ ଦେଇଦେବୁ, 1 ତାରିଖ ଦିନ ହ୍ୟାଣ୍ଡ ଓଭର କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ତେବେ ରାଷ୍ଟ୍ରପତି ଓ ତାଙ୍କ ସହିତ ସମସ୍ତ ଅଧିକାରୀଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ତେବେ ଅନ୍ୟପଟେ ଫେବୃଆରୀ ୩ରେ ପ୍ରଥମେ ପୁରୀ ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଦର୍ଶନ ନେଇ ଛତିଆ ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆଉ ଏହା ପରଦିନ ଅର୍ଥାତ୍ ୪ ତାରିଖ ସକାଳେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତି ୪ ତାରିଖ ସକାଳ ୭ଟାରେ ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିବେ। ୭ଟା ୪୦ରେ ରାଷ୍ଟ୍ରପତି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ଗଜପତି ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ସଦସ୍ୟ ତାଙ୍କୁ ସ୍ୱାଗତ କରିବେ। ସାତପାହାଚ ନିକଟରେ ପଣ୍ଡିତମାନେ ବେଦପାଠ ପଢ଼ିବେ। ଏହି ସମୟରେ କେବଳ ପାଳିଆ ସେବାୟତ ଉପସ୍ଥିତ ରହିବେ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।